ଆବେଦନକାରୀମାନେ ଯେଉଁ କୋର୍ଟକୁ ଯାଇଥିଲେ ଯେଉଁ ଗ୍ରାଉଣ୍ଡରେ, ସେଟା ହେଉଛି legally whether that is valid or not, କି ପ୍ରୋହିବିଟେଡ୍ ଏରିଆରେ ଥିଲା, ରେଗୁଲେଟେଡ୍ ଏରିଆ ଥିଲା। କୋର୍ଟ ମାନେ ଜଜମେଣ୍ଟ ଆସିଲା ପରେ, ପଢ଼ି ସାରିଲା ପରେ କହିହେବ ଯେ କେଉଁ କେଉଁ ଗ୍ରାଉଣ୍ଡରେ ସେଟା ଡିସମିସ୍ ହେଲା ଆଉ ଡିସମିସ୍ ୱିଥ୍ କଷ୍ଟ ବି ହେଲା। ସୋ ଥରେ ଜଜମେଣ୍ଟ ପଢ଼ି ସାରିଲା ପରେ ଆମେ ଡିସିସନ୍ ନେବା କି କ'ଣ କରିହେବା ଉଚିତ ଆଉ କ'ଣଟା କ'ଣ ଆମେ କମ୍ପ୍ଲାଏ କରିବା, କ'ଣଟା କ'ଣ ପାଇଁ କ୍ଲାରିଫିକେସନ୍ ପାଇବା, କ'ଣଟା କ'ଣ ପାଇଁ ରିଭ୍ୟୁ। ମାନେ ସେଇଟା ଥରେ ପଢ଼ି ସାରିଲା ପରେ ତାର ଡିସିସନ୍ ନିଆହେବ ଆଉ ମାନେ କ୍ଲାଏଣ୍ଟମାନଙ୍କ ସହିତ ବସିକି ବି ନିଆହେବ। ବଟ୍ ଯେଉଁ ଡେଭଲପମେଣ୍ଟାଲ ୱାର୍କ ସେଇଟା ଆଗକୁ ବଢ଼ି ଚାଲିବ ୟା ହେବ, ସେଇଟା ବୋଧେ କୋର୍ଟ କ୍ଲାରିଫାଏ କଲା କି ହଁ, ଠିକ୍ ଅଛି, ଆଜି ଯଦି ଆପଣ ପବ୍ଲିକ୍ ଇଣ୍ଟରେଷ୍ଟ ମାନେ ନାଁରେ ଆପଣ ପ୍ରାଇଭେଟ୍ ଇଣ୍ଟରେଷ୍ଟ ଲିଟିଗେସନ୍ ପାଇଛନ୍ତି, ବଟ୍ ମୋ ମତରେ ବୋଧେ ପ୍ରାଇଭେଟ୍ ଇଣ୍ଟରେଷ୍ଟ ହଉ ୟା ପବ୍ଲିକ୍, କୋର୍ଟର ଯେହେତୁ ମାନେ ଡିସିଜନ୍, ସେଇଟା we must comply that. ସେଥିରେ କିଛି ମୋ ମାନେ ଆମେ ସେଟାକୁ କମ୍ପ୍ଲାଏ କରିବୁନି ସେମିତି କିଛି ନାହିଁ। We have to comply that order and whatever the observation has come, will follow that.
ତ ଏକ୍ଜାକ୍ଟଲି ଯେଉଁ ଆପଣ ତିନି ତିନିଟି ଡକୁମେଣ୍ଟ ଦେଇଥିଲେ, ଦଲିଲ ଦେଇଥିଲେ, ସେ ଦଲିଲ କ'ଣ ୱିକ୍ ହେଇଗଲା କି ରାଜ୍ୟ ସରକାରଙ୍କ ଯୁକ୍ତି ଆଗରେ?
ନାଇଁ, ଦଲିଲ ୱିକ୍ ହେଲାନି। କ'ଣ କ'ଣ କେଉଁ କେଉଁ ଡକ୍ୟୁମେଣ୍ଟ କନସିଡରେସନ୍ କରିଛନ୍ତି, ଯେଉଁଟା ଲେଟେଷ୍ଟ ଯେଉଁ ଜଏଣ୍ଟ ଇନ୍ସପେକ୍ସନ୍ ରିପୋର୍ଟ ଥିଲା, ସେ ବିଷୟରେ ବୋଧେ ଆଜି ଯେତେବେଳେ ପ୍ରୋନାଉନ୍ସମେଣ୍ଟ ହେଉଥିଲା ସେଥିରେ ସେ ମାନେ ସେଇ ବିଷୟରେ ଚର୍ଚ୍ଚା ହେଇପାରିନି। ବଟ୍ ଥରେ certified copy of the order yeah order ଯେତେବେଳେ ଡାଉନଲୋଡ଼ ହେଇଯିବ, ଜାଣି ସାରିଲା ପରେ କି କେଉଁ ବେସିସ୍ରେ ଏଏସ୍ଆଇର କେଉଁ ରିପୋର୍ଟଟାକୁ କନସିଡର କରାଯାଇଛି ଆଉ ସେ ଯେଉଁ ଦଲିଲ ଜଏଣ୍ଟ ଇନ୍ସପେକ୍ସନ୍ ରିପୋର୍ଟକୁ କେମିତି ସେ ଡିଲ୍ କରିଛନ୍ତି, ମାନେ ଯେଉଁ ଜଜମେଣ୍ଟ ଆସିବ, ଜଜମେଣ୍ଟରେ ସେଇଟା ଆଇଦର ନେଗେଟ୍ କରାହେବ କି ନାଇଁ ସେ ଇଏଟା ଗଲତ। ତ ସେଇଟା ଥରେ ଆସି ସାରିଲା ପରେ ଯେ କାହିଁକି ସେଇଟା ଆକ୍ସେପ୍ଟ ହେଲାନି, ସେଇଟା ପଢ଼ି ସାରିଲା ପରେ କହିବାଟା ଉଚିତ ବୋଧେ।
ତ ଆପଣ କାଲି ଯେତେବେଳେ ଯୁକ୍ତି ଉପସ୍ଥାପନ କରୁଥିଲେ, ପ୍ରୋହିବିଟେଡ୍ ଅଞ୍ଚଳରେ କୌଣସି ନିର୍ମାଣ କାର୍ଯ୍ୟ ବେଆଇନ ବୋଲି ଆପଣ ଦର୍ଶାଇଥିଲେ ଏବଂ ରାଜ୍ୟ ସରକାର କହିଥିଲେ ପବ୍ଲିକ ଇଣ୍ଟରେଷ୍ଟରେ ଆମେ କାମ କରୁଛୁ, କାମ କରିବା ପାଇଁ ଅନୁମତି ଦିଅନ୍ତୁ।
ଶୁଣନ୍ତୁ, ପବ୍ଲିକ୍ ଇଣ୍ଟରେଷ୍ଟରେ ଆମେ କାମ କରୁଛୁ ଆଉ ତାର ଅନୁମତି ମିଳୁ, ସେଇଟା ଗୋଟେ ଫ୍ୟାସେଟ୍ ଅଫ୍ ଆର୍ଗୁମେଣ୍ଟ କି ଠିକ୍ ଅଛି, ଆପଣ ଇମୋସନାଲି ଆର୍ଗୁ କରିଦେବେ କି ପବ୍ଲିକ୍ ଇଣ୍ଟରେଷ୍ଟରେ ଆପଣ କନଷ୍ଟ୍ରକ୍ସନ୍ କେଉଁଠି ବି କରିପାରିବେ। ବଟ୍ ଆମେ ଯେଉଁଟା ରଖିଥିଲେ ଯେଉଁ ପଏଣ୍ଟଟା କି ପବ୍ଲିକ୍ ଇଣ୍ଟରେଷ୍ଟ ଆଉ private interest is not important, important is that whether it is, I mean, whether you are doing it as per the law 20A 20D। ସେଥିରେ ଅବଜରଭେସନ୍ ଥିଲା କି ନାଇଁ, that is in consonance, ମାନେ ଯେଉଁ ଅନରେବୁଲ୍ କୋର୍ଟ ଆଜି ଯେଉଁ ଓପିନିଅନ୍ ଦେଇଛନ୍ତି କି that is in consonance of the 20A and 20D। So ଥରେ ଜଜମେଣ୍ଟ ଆସିସାରିଲା ପରେ କି ହଁ, ସତରେ ସେ କେମିତି ଅବଜର୍ଭ ହେଇଛି, because they have followed the earlier judgment also. So ଥରେ ଜଜମେଣ୍ଟକୁ ପଢ଼ି ସାରିଲା ପରେ କି କ'ଣ କ'ଣ ଅବଜରଭେସନ୍ ଅଛି, କାହିଁକି ସେଟାକୁ ଡିସାଇଡ୍ ହେଲା, ସେଟା କହିବାଟା ବୋଧେ ବେଟର୍ ହେବ।
ତ ଆମିକସ୍ କ୍ୟୁରି ମଧ୍ୟ ତ ଚାହୁଁଥିଲେ ସେଟା ଡେଭଲପମେଣ୍ଟ ହଉ ବୋଲି, ଆଉ କୋର୍ଟକୁ ମଧ୍ୟ ସେ ମଧ୍ୟ କହିଛନ୍ତି ଇଏ ତ ଡେଭଲପମେଣ୍ଟ ୱାର୍କ।
ଶୁଣନ୍ତୁ, ଡେଭଲପମେଣ୍ଟ ନ ହଉ ସେଟା ବୋଧେ ଆମର ଟୋଟାଲି ଯୁକ୍ତି ବି ନଥିଲା। ଡେଭଲପମେଣ୍ଟ ନ ହଉ ବୋଲିକି ସେଟା ଆମେ କେବେ ବି ଆର୍ଗୁ କରିନେ। ଆମେ ବାସ୍ ଆର୍ଗୁ କରୁଛେ ଯେ ଯଦି ଲିଗାଲି ଏଟା permissible within that prohibited area, ତ ତାହେଲେ ଆପଣଙ୍କୁ ପରମିସନ୍ ଦେଇଦିଅନ୍ତୁ। ସପୋଜ ଆପଣ କହିବେ ଯେ ନାଇଁ, prohibited area, restricted area ଆପଣ ପରମିସନ୍ ଦେଇପାରିବେ ୱିଥ୍ କନସେଣ୍ଟ। ବଟ୍ ଯଦି ପ୍ରୋହିବିଟେଡ୍ ଆପଣ ଦେଉଛନ୍ତି, ମାନେ ଏମିତି ନାହିଁ କି ଡେଭଲପମେଣ୍ଟ ନ ହଉ, ଡେଭଲପମେଣ୍ଟ ସବୁଠି ହଉ, ଡେଭଲପ ନ ହେବା ପାଇଁ କିଏ କହୁଛି? କିନ୍ତୁ ଯେଉଁ ଲିଗାଲ ପଏଣ୍ଟଟାକୁ ସେ କେମିତି ଅବଜରଭେସନ୍ ହେଇଛି, ସେଇଟା ଅର୍ଡ଼ର ଆସିଗଲା ପରେ ଜଣାପଡ଼ିବ ଯେ ହଁ, ଠିକ୍ ଅଛି କି କାହିଁକି ସେ ଆର୍ଗୁମେଣ୍ଟଟାକୁ ରିଜେକ୍ଟ ହେଲା ୟା ତାଙ୍କୁ କହିଲେ ନାହିଁ, in the public interest is more important than the legal provisions। ସେଟା ଥରେ ଅର୍ଡ଼ର ପଡ଼ି ସାରିଲା ପରେ ଆମେ ବୋଧେ ସେଇଥିରେ ମାନେ ଚର୍ଚ୍ଚା କଲେ ବେଟର୍ ହେବ କି ହଁ, ଠିକ୍ ଅଛି, public interest is important ଆଉ the legal provisions are binding in nature। ବୁଝିପାରିଲେ ନା?
ତ ଏବେ ଆପଣଙ୍କ କୋର୍ସ ଅଫ୍ ଆକ୍ସନ୍ କ'ଣ ରହିବ?
ଶୁଣନ୍ତୁ, ଥରେ ଅର୍ଡ଼ର ଆସିଗଲା ପରେ we would sit to our client that କ'ଣଟା ଡିସିସନ୍ ନେଲେ ଆମର ସମସ୍ତଙ୍କ ପାଇଁ ଭଲ ହେବ। ଲିଗାଲି ସପୋଜ ହଁ, ଠିକ୍ ଅଛି, କହିଲେ ନାଇଁ, ପବ୍ଲିକ୍ ଇଣ୍ଟରେଷ୍ଟରେ ଡେଭଲପମେଣ୍ଟ ହେବା ଉଚିତ, besides the point that in consonance, suppose ଯଦି ଆପଣ ତାକୁ ଏଗେନଷ୍ଟରେ ପଢ଼ିବେନି, ଆପଣ ପଢ଼ିବେ ଯେ ହଁ, ଏଇ ପ୍ରୋଭିଜନର ଇଣ୍ଟରପ୍ରିଟେସନ୍ ଯେଉଁଟା ପର୍ପସିଭ୍ ଇଣ୍ଟରପ୍ରିଟେସନ୍ ଯେଉଁଟା ଯଦି ସେଟା ହେଇଛି କି in the larger interest of the public, ତ ସେଟା ପଢ଼ି ସାରିଲା ପରେ ଆମେ ସେଟା ଓପିନିଅନ୍ ଦେବା କି ହଁ, ଠିକ୍ ଅଛି, ଏଇ ଏଇ ଷ୍ଟେପ୍ସ ଆମେ ନେବା କି କେଉଁଟା କେଉଁଟା କମ୍ପ୍ଲାଏ ହେବ। ଇଏ ବି ହେଇପାରେ ଆମେ କିଛି କିଛି ଜିନିଷ ଆମର ଫେଭର ବି ଅବଜରଭେସନ୍ ଯେଉଁଟାକୁ ଆମେ କମ୍ପ୍ଲାଏ କରିବା ଉଚିତ।
ତ ଗତକାଲି ଯେତେବେଳେ ହିୟରିଂ ହେଉଥିଲା, ସେତେବେଳେ ଏଏସ୍ଆଇ ପକ୍ଷରୁ ମଧ୍ୟ ଯୁକ୍ତି କିଛି ଉପସ୍ଥାପନା କରାଯାଇଥିଲା କି? ସେ ଏଏସ୍ଆଇ ସାଇଲେଣ୍ଟ ରହିଲେ ବୋଲି ଆଜି କ'ଣ କୋର୍ଟ ଏଭଳି ଜଜମେଣ୍ଟ ଦେଲେ କି?
ସେ କିଛି କିଛି ଆର୍ଗୁମେଣ୍ଟ ଯେଉଁଟା ଆମେ ବେସ୍ କରୁଛୁ ଯେ ASI is appropriate authority, ୟା ସେଟାକୁ ଏଏସ୍ଆଇ ବି କହିପାରିଥାନ୍ତା। ବଟ୍ ଏଏସ୍ଆଇ ତାର ବୋଧେ ଆଇଦର ତ ଲୟର ତ ଥିଲେ କାଲି, କିନ୍ତୁ ଯେଉଁଟା ସେ ଯେଉଁ ପଏଣ୍ଟଟା ଯେଉଁ ପଏଣ୍ଟ ମାନେ କରିବା ପାଇଁକା ହଁ, ଠିକ୍ ଅଛି, ଏଏସ୍ଆଇର ପଏଣ୍ଟ ହେଲା କି ହଁ, ଠିକ୍ ଅଛି, ସେମାନେ କନସେଣ୍ଟ ନେଇଛନ୍ତି, ଏଏସ୍ଆଇ ଅଫିସର ସାର୍ଟିଫିକେଟ୍ ଅଛି ନା ନାହିଁ, ଡିଜି ପାର୍ଟିସିପେଟ୍ କରିଥିଲା ନାହିଁ, ଯେଉଁଟା ଜଏଣ୍ଟ ଇନ୍ସପେକ୍ଟର ସମସ୍ତେ ଥିଲେ। ତ ଏଏସ୍ଆଇ ଯଦି ସେଟା ସେ ଷ୍ଟେମ୍ପଟା ଦେଇଥାନ୍ତେ କି ହଁ, ଠିକ୍ ଅଛି, legally whether it is possible, conceivable କି as per the requirement of the statute, ସେଇଟା ଯଦି ନେଇଥାନ୍ତା ତାହେଲେ ମେ ବି। କିନ୍ତୁ because ASI ପାଇଁ ଆମେ ଆର୍ଗୁ କରିପାରିବୁନି। ଏଏସ୍ଆଇ ପାଇଁକି ଆମେ ସପୋଜ ଇଣ୍ଡିଭିଜୁଆଲ ହେଲେ ହଁ, ଇଣ୍ଡିଭିଜୁଆଲ କହୁଛନ୍ତି ଯେ ଏଥିରେ ଭାୟୋଲେସନ୍ ହେଇଛି, ଏଏସ୍ଆଇ ଏଏସ୍ଆଇର ପଏଣ୍ଟ ରଖିବ। ବଟ୍ ସେଇଟା କରିଥିଲେ ବୋଧେ ଭଲ ହେଇଥାନ୍ତା। ଏଏସ୍ଆଇ ବି ମାନେ ସେଥିରେ ଇଏ ହେଇଥାନ୍ତେ କି ହଁ, ସତ କେଉଁଟା ମିଛ କେଉଁଟା ଜଣାପଡ଼ିଯାଇଥାନ୍ତା।